ସବୁ ପେଣ୍ଟିଂ ନେବା ପାଇଁ ରେଡ଼ି ହେଇଗଲେଣି, ମୁଁ ବି ଆସିଗଲିଣି ପେଣ୍ଟିଂ ପାଇଁକା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ। ଆଜି ପ୍ରଥମ ଥର ପାଇଁକା ମୁଁ ଆପଣମାନଙ୍କ ସାମ୍ନାକୁ ନେଇଯିବି ଆମ ପେଣ୍ଟିଂ ରୁମ୍ରେ କେମିତି ଆମର ଡ୍ୟାନ୍ସ ଆଣ୍ଡ ଆର୍ଟିଷ୍ଟ ସବୁ ଅଲ୍ ଭାଇମାନେ ମିଶିକି କେମିତି ମେକଅପ୍ ନିଅନ୍ତି ଆଉ ସମସ୍ତେ କେମିତି କେମିତି କାମ ସବୁ ରେଡ଼ି କରନ୍ତି, ନିଜ ନିଜ ପ୍ରସ୍ତୁତ ହୁଅନ୍ତି, ଆଗତୁରା କେମିତି ପ୍ରସ୍ତୁତ ହୁଅନ୍ତି ନିଜ କର୍ମ ପାଇଁକା। ତେବେ ଆସନ୍ତୁ ଯିବା। ଇଏ ଆମର ବାବୁ ଭାଇ ଗଗନ, ଏ ତାଙ୍କର କୃଷ୍ଣ ଗେଟଅପ୍
ଅବତାର ନେବେ।
ଏ ମଳୟ ଚାଲିଛି। ଏଠି ମୋ ସହିତ ପପୁ ବାବୁ ବସିଛନ୍ତି, ସେପଟରେ କାହ୍ନା। ଆମେ ତ ସବୁ ରେଡ଼ି ହେଲୁଣୁ। ତାପରେ ଆସନ୍ତୁ ଯିବା, ଦେଖିବା ଟିକେ ଡ୍ରେସର ଭାଇମାନେ କେମିତି କ'ଣ ତାଙ୍କର ପ୍ରିପେୟାର ହେଉଛନ୍ତି ତାଙ୍କ କାମ ପାଇଁକା, ଯିଏକି ମେକଅପ୍ ପାଇଁ ରେଡ଼ି ହେବା ପାଇଁ। ଏଠି ଆମର ଆର୍ଟିଷ୍ଟ ଡ୍ରେସର ନନା ଯେ ତାଙ୍କ କାମ ପାଇଁକା ସିଏ ତାଙ୍କର ରେଡ଼ି କରି ଚାଲିଛନ୍ତି। ଇଏ ହେଉଛନ୍ତି ଆଜ୍ଞା, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଡ୍ରେସର। ସିଏ ବି ତାଙ୍କ ଯାଉ କାମ ରେଡ଼ି କରି ରଖିଛନ୍ତି, ରେଡ଼ି କରି ଆରାମସେ ବିନ୍ଦାସ ବସି ଫୋନ୍ ସେ ଗୋଟେ କାହା କହିଲେ ବାଲାନ୍ସ ନାହିଁ ଲୋ ଏମିତି ଯେ। ରିହର୍ସାଲ୍ ହେଉଛି, କିନ୍ତୁ ହଠାତ୍ କ'ଣ ନା ରିହର୍ସାଲ୍ ସମୟରେ ଅନେକ ସ୍କୁଲ ପିଲା ଗୁରୁମାଙ୍କ ସହ ଏଇପଟେ ହଠାତ୍ ସବୁ ସ୍କୁଲ ଛୁଆ, ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ପିଲା ଆସିକି ଉପସ୍ଥିତ ଅଛନ୍ତି।
ଘରେ କେହି ନଥିଲା ବେଳେ ତମେ ମତେ ଜୋର ଜବରଦସ୍ତ ଛିଡ଼ିଦେଲେ।
କ'ଣ ସ୍କୁଲ ଛୁଆ ହଠାତ୍ କ'ଣ ସ୍କୁଲ ଛୁଆ? କେତେ କୁନି କୁନି ଛୁଆ ଯାତ୍ରା ଦେଖିବାକୁ ଆସିଛନ୍ତି। ରାତିରେ ତ ଆସିପାରୁନାହାନ୍ତି ହୁଏତ, ଦିନରେ କିନ୍ତୁ ଆମର
ତା ନହେଲେ ଏଠି ମୁଁ କରିଦେବି ହଙ୍ଗାମା। ଘରେ କେହି ନଥିଲା ବେଳେ ତମେ ମତେ ଟଣା ଓଟରା କରୁଥିଲ। ଆଖିରୁ ଦି ଟୋପା ଲୁହ ଗଡ଼େଇ ଦେହରୁ ଡ୍ରେସଟାକୁ ଚିରିଦେଲେ।
ଆଜ୍ଞା, ଓହୋ, ପିଲାମାନଙ୍କ ପରିବହନ। ଆଚ୍ଛା, ମୋର ଆକ୍ଚୁଆଲି କ'ଣ ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ସେଠି ହଠାତ୍ ଦେଖିଲି କ'ଣ ନା ପିଲାମାନେ ସେପଟେ ଆସୁଛନ୍ତି। ମୁଁ କହିଲି ଦେଖିବା ରେ, ପିଲା ହଠାତ୍ ଆସିକି ଆମର ଏଠି ରିହର୍ସାଲ୍ରେ। ତେଣୁ ସାର୍ଙ୍କୁ ମୁଁ କହିଲି ସାର୍ଙ୍କୁ ଟିକେ ପଚାରେ ଆଉ କେମିତି କ'ଣ ପିଲାମାନେ ଆସି ହଠାତ୍ ଏମିତି ପହଞ୍ଚିଗଲେ। ତାଙ୍କର କ୍ଲାସ୍ ଫ୍ଲାସ୍ ଥିବ ନା, ମାନେ ପରିବହନରେ ସେ ସବୁ ବାହାରେ।
ବାହାର ଜିନିଷ ଆମର ରହୁଛି କ'ଣ ଆଜ୍ଞା?
ଜଣା ପଡ଼ିଲା କ'ଣ ନା ପିଲାମାନଙ୍କର ପରିବହନ ଗୋଟେ କ୍ଲାସ୍ ଗୋଟେ ପିରିୟଡ଼, ସେ ପରିବହନରେ ପିଲାମାନେ ଆସିଛନ୍ତି। ହେଉଛି ଫିଷ୍ଟରେ ଆମର ସାମିଲ ଅଛନ୍ତି ଚନ୍ଦନ ବାବୁ। ଏପଟରେ ଗନି ଟିକେ ହାତ ଦେଲ ଗନି ଚନ୍ଦନ ରୋଷେଇ କରୁଛନ୍ତି, ଆଳୁ ଭାଜୁଛନ୍ତି। ଏବେ ଦେଖିବା କେମିତି କ'ଣ ଆଜି ରୋଷେଇଟା ଲାଗୁଛି। ଏତେ ଜିନିଷ ଆଳୁ ସିଝା ହେଉଛି, ତାପରେ ଇଏ ଗନିଆ କରୁଛନ୍ତି। ଏଠି ଆମର ଚିକେନ୍ ବାଛୁଛନ୍ତି ଗନିଙ୍କ ମିସେସ୍, ଯିଏକି ଖୁସି। ଖୁସି ଟିକେ ଟାଟା କରିଦିଅ। ତ ଏଠି ଆମର ଏବେ ଚିକେନ୍ ତରକାରୀ ସରିଗଲା। ଏବେ ଦେଖିବା ଖାଇବା ପାଇଁ ବସିଲୁଣୁ ଆମେ ସମସ୍ତେ। ଏବେ ସମସ୍ତେ ତ ପରିଚୟ ଦେବା, ଟୋଟାଲ୍ ରୋଷେଇଟା ଦେଖେଇ ପାରିଲୁନି, କାହିଁକିନା ତା ଭିତରେ ଟିକେ ବହୁତ କାମ ଧନ୍ଦା ରହିଯାଇଥିଲା। ବଢ଼ାବଢ଼ି ଚାଲିଛି। କ'ଣ କ'ଣ ଆଇଟମ୍ ହେଇଛି ଦେଖିବା। ଚିକେନ୍, ମାଛ ଏରେ ଇଏ କ'ଣ ଖୁସିଆକୁ କ'ଣ କରୁଛ ଏଇଟା?
ମସଲା ଲାଗି ଯାଇଛି।
ମସଲା ଲାଗିଯାଇଛି ମାଛ ଫ୍ରାଏ। ଓହୋ, ତାଙ୍କର ଏଇଟା ମସଲା ଲାଗିଯାଇଛି। ମାଛ ଫ୍ରାଏ କହିଥିଲୁ କରିବାକୁ, ଆମର ଏଇ ଖୁସି କରିଛି, ଖୁସି ଗନି।
ମୁଁ ବସି ନିଆଁ ଲଗେଇଲା।
ଦିଅ, ଆଣ ଆଣ, ଆଣୁନ ତାକୁ, ଆଣ ତାକୁ ଆଣ। କାକୁଡ଼ି ସେଠି ଅଛି। ତ ଖୁସି, ତରକାରୀ ଖାଇଲଣି ନା ଆରମ୍ଭ କରୁନ? ଆରମ୍ଭ କରୁନାହାନ୍ତି। ଦେଖିବା, ଆରମ୍ଭ କରିବା ସମସ୍ତେ, ଦେଖିବା କେମିତି କ'ଣ ଲାଗୁଛି।
ଟିକେ ଭଲ ହେଇଥିଲା।
ଖାଇଥିଲେ ଟିକେ ଭଲ ହେଇଥିଲା। ତମେ ଆଗରୁ ଆମେ ଚାଖି ଦେଇଛ? ଆଚ୍ଛା, ହଁ, କଣ କେମିତି କ'ଣ ଅଛି?
ମସ୍ତ ହେଇଛି, ଖାଇକି ଦେଖ।
ମସ୍ତ ହେଇଛି। ମୁଁ ବି ଟିକେ ଖାଇଦିଏ, ଦେଖିବା କେମିତି ଲାଗୁଛି।
ତମର ପିଲା ଥିଲା।
ହୁଁ, ବଢ଼ିଆ ହେଇଛି। ସିରା ବଢ଼ିଆ ହେଇଛି, ମସ୍ତ ହେଇଛି ତରକାରୀ।
କଳା ମାଛ।
ଏବେ ଆମର ଖାଇବା ଆରମ୍ଭ ହେଲାଣି। ନନା ତାଙ୍କର ସାଦା ସବୁ ବାହାର କରିଦେଉଛନ୍ତି। ଚନ୍ଦନ ନନା ଆମର ପୂଜାରୀ ମଧ୍ୟ। ଆମର ଯେତେବେଳେ ନନା ଆବସେଣ୍ଟରେ ରୁହନ୍ତି, ଆମର ଠାକୁର ବି ପୂଜା କରନ୍ତି। ବହୁତ ଭଲ ପିଲାଟି। ତ ଖୁସି, କେମିତି କ'ଣ ଲାଗୁଛି? ଖୁସି, ତରକାରୀ କେମିତି କ'ଣ ହେଇଛି? ଭଲ ଲାଗୁଛି। ଆଉ ଗନି, ଗାଧେଇନ? ଏରେ ହେଇ, ଇଏ ଗାଧେଇ ନାହାନ୍ତି। ରିହର୍ସାଲ ଆସିକି ଡାଇରେକ୍ଟ ଇଆଡ଼େ ମୋ କତିରେ ଆସି ପହଞ୍ଚିଲେ। ଭାଇ, ଟିକେ ଆଜି ଚିକେନ୍ କରିବା। ହଁ, ଠିକ୍ ଅଛି। ଏଇ ଚିକେନ୍ ଖାଉଛନ୍ତି। କିନ୍ତୁ ଦୁଃଖ କଥା ତ ଏଇ ଆମର ନନା, ଦୁଃଖ କଥା ନୁହେଁ, ଗୋଟେ ଦୃଷ୍ଟିରୁ ଏଇ ପୋଟଳ ଖାଉଛନ୍ତି।
ସବୁଠୁ ବଡ଼ ଚିକେନ ପିସ୍ ଖାଉଛି।
ରେଡ଼ି। ଆଜି କୃଷ୍ଣ ସିଏ ଅନେଇବାର ନାହିଁ, ଖାଇବାର ଚାଲିଛନ୍ତି ବ୍ୟସ୍ତ।
ଖାଇବାରେ ବ୍ୟସ୍ତ ଅଛି, ମୁଁ କିଛି କହିପାରିବିନି।
ରେଡ଼ି।
ଖାଇସାରିଲା ପରେ ଦେଖନ୍ତୁ।
ଆଚ୍ଛା, ସମ୍ପୂର୍ଣ୍ଣ ଖାଇପାରିବ ତ?
ନାଇଁ, ସବୁ।
ତ ମୁଁ ଏତେ ଏପର୍ଯ୍ୟନ୍ତ ମୋ ହାତ ଠିକରେ ବାଜିନି।
ମୁଁ ଅଧା ବାଜିଛି।
କିନ୍ତୁ ଅଧା ବଜେଇ ସାରିଲେଣି ଗଗନ। ହଉ, ଆରମ୍ଭ ହେଇଗଲା। ଇଏ ଆମର ଖୁସି କରିଥିଲା ମାଛ ଫ୍ରାଏ। ଦେଖନ୍ତୁ, ଇଏ ହେଉଛି ମାଛ ଫ୍ରାଏ। ଇଏ ଦେଖନ୍ତୁ, କିଏ ଏଇ ନିଆଁ ଲଗେଇ ଦେଇ ପଡ଼ିଗଲା। ଆଜ୍ଞା, ଦେଖନ୍ତୁ, ଇଏ ମାଛ ଫ୍ରାଏଟା ହେଇଗଲା ପୋଡ଼ା ଫ୍ରାଏ। କୁଆଡ଼େ କ'ଣ ଆମର ରହିଲା? ଏ ଭାତ ହେଇଛି, ଏ ମାଛ ଫ୍ରାଏ ଆମ ଖୁସି ଯେଉଁଟା କରିଥିଲେ, ଇଏ ହେଲା ଚିକେନ୍ ଆଳୁ ଭର୍ତ୍ତା ପୁରା ମେସ। ସବୁଠୁ ବେଷ୍ଟ ଜିନିଷ ସୃଷ୍ଟି କରୁଛନ୍ତି ଲେମ୍ବୁ ରସୁଣ ଦଳା, ମୋର ଫେଭରାଇଟ୍। ଆଉ ଏ ମାଛ ଝୋଳ। ନନାଙ୍କ ରହିଲା ସାଦା ଡାଲି, ଭାତ, ପୋଟଳ ଆଳୁ ତରକାରୀ, ଆଳୁ ଭର୍ତ୍ତା। ଏଠି ଆମର କାକୁଡ଼ି ବି ଅଛି। ନନା ଖାଇଲେନି। ଏ ମାଛ ଫ୍ରାଏରୁ ହେଇଯାଇଛି ପୋଡ଼ା ମାଛ। ଆମର କରିଛନ୍ତି କିଏ? ଏଇ ଖୁସି। ତାଙ୍କୁ ନିଆଁ ଦେଇଥିଲେ କିଏ? ତା ଦୋଷ କାହାର? ତ ଗନି ସଲେଣ୍ଡର କରିଗଲେ ମୋ ଦୋଷ। ଯାହା ବି ହେଇଛି ଭଲ ହେଇଛି, ଭଲ ଲାଗୁଛି ଖାଇବାଟା। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ଏବଂ ଲାଇକ୍ କରିକି ମୋ ଚ୍ୟାନେଲଟାକୁ ଟିକେ ଆଗକୁ ବଢ଼େଇ ଦିଅନ୍ତୁ।